ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଓଡିଆଇ ସିରିଜ ଖେଳ ସରିଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ ଭାରତୀୟ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛନ୍ତି। ଭାରତୀୟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ କେଉଁ ଦିନ ହେବ ଓ କେଉଁ ସମୟରେ ହେବ ଏବଂ କେଉଁ ଜାଗାରେ ହେବ ଓ ଭାରତୀୟ ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ ଓ ଦ୍ୱିତୀୟ ଟି-20 ମ୍ୟାଚ୍ରେ କେଉଁ ଖେଳାଳିକୁ ଜାଗା ମିଳିବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁରା ବିସ୍ତାରରେ ଜଣାଇବା। ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମା ଓ ବିରାଟ କୋହଲି ଓ ଶୁଭମନ ଗିଲ୍, ଏହି ଚାରି ଜଣ ମଧ୍ୟରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁଥିରେ ଭାରତ ଦଳ ତିନୋଟି ଓଡିଆଇ ସିରିଜ ଖେଳିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ସେଥିରେ ତିନୋଟି ଓଡିଆଇ ମ୍ୟାଚ୍ ଜିତି ଯାଇଛି। ଯେଉଁଥିରେ ଭାରତ ଦଳ ପ୍ରଥମ ଟି-20 ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତିକି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳ ବନାଇଥିଲା 176 ରନ୍ 20 ଓଭରରେ 6 ୱିକେଟରେ, ଯେଉଁଥିରେ ଭାରତ ଦଳ ବନାଇଥିଲା 155 ରନ୍ 20 ଓଭରରେ। ଯେଉଁଥିରେ ଭାରତ ଦଳ ପ୍ରଥମ ଟି-20 ମ୍ୟାଚ୍ରେ ହାରିବାକୁ ସାମ୍ନା ପଡ଼ିଲା 21 ରନ୍ରେ, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳ 21 ରନ୍ରେ ମାତ୍ର ଭାରତୀୟ ଦଳକୁ ଗୋଟିଏ ୱିକେଟ୍ ଜିତି ଯାଇଥିଲା। ଯେଉଁଥିରେ ଭାରତ ଦଳ ଖେଳିବାକୁ ଯାଉଛି ଦ୍ୱିତୀୟ ଟି-20 ମ୍ୟାଚ୍, ସେଥିରେ ଭାରତ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟି-20 ମ୍ୟାଚ୍ରେ ହାରିଯାଇଥିବାରୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବହୁତ ବଡ଼ ପ୍ଲେଇଂ 11 ପାଇଁ ପରିବର୍ତ୍ତନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା ଅଧକୁ ଟସ୍ ହେବ ଓ ସନ୍ଧ୍ୟା 7ଟା ପିଏମ୍କୁ ଖେଳ ଆରମ୍ଭ ହେବ। ଜାନୁଆରୀ 29 ତାରିଖରେ ରବିବାର ଦିନ ଏହା ଲଗ୍ନରେ ଖେଳାଯିବ। ଭାରତୀୟ ଦଳର ପ୍ଲେଇଂ 11 କଥାବାର୍ତ୍ତା କରିବା, ତାହେଲେ ଅଧିନାୟକ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଉପ ଅଧିନାୟକ କରିବେ ସୂର୍ଯ୍ୟକୁମାର ଯାଦବ। ଆମେ ଯଦି ବ୍ୟାଟିଂ ଅର୍ଡ଼ରରେ କହିବା, ତାହେଲେ ଶୁଭମନ ଗିଲ୍,